ବର୍ଷେ ବିନା ଆସିବ ଆସିବ ସୁରାରୀ।
ମହାରାଜ।
କୋଟି କୋଟି କରି ଏମିତି ଅଘଟଣ ଘଟୁଛି ମହାମନ୍ତ୍ରୀ।
ମହାରାଜ।
ଚିନ୍ତାର ବ୍ୟତୀତ ମମ ସର୍ବାଙ୍ଗ ଶରୀର।
ମହାରାଜ।
କଣ କରାଯାଇପାରେ ମହାମନ୍ତ୍ରୀ?
ମହାରାଜ।
ଉନ୍ମାଦନା ଆଦୌ ସୃଷ୍ଟି ହେଉନାହିଁ।
ମହାରାଜ, ନା, ଏ ମହାମନ୍ତ୍ରୀ ସତ୍ରାଜିତ ଥାଉ ଥାଉ ଆପଣଙ୍କ ପରି ପରମ ଅମିତ ବିକ୍ରମଶାଳୀ ଯଦି ଏହିପରି ଭାଙ୍ଗିଯିବେ, ତାହେଲେ ପକ୍ଷ ଦ୍ୱିଗୁଣା ହେଇଯିବ। ହଁ ମହାରାଜ, ପକ୍ଷ ଶତବିଦ୍ୱିଗୁଣ ହେଇଯିବ। ନା ନା ମହାରାଜ, ଅଶ୍ୱମେଧ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ମହାରାଜ, ସ ବାନ୍ଧବ। ଏଇ ମହାମନ୍ତ୍ରୀ ସତ୍ରାଜିତ ଆପଣଙ୍କର ଛାୟା ସଦୃଶ ମହାରାଜ। ହଁ, ଘଟଣା କରିବାକୁ ଚକ୍ରାନ୍ତ ଉପଯୁକ୍ତ ବଳେ ସେ କୃଷ୍ଣ ବଳରାମର ଚିହ୍ନ ସୁଦ୍ଧା ରହିବ ନାହିଁ ଏ ଧରଣୀ ବକ୍ଷରେ। ଆଦେଶ କରନ୍ତୁ, ଆଦେଶ କରନ୍ତୁ ମହାମନ୍ତ୍ରୀ ସତ୍ରାଜିତେ, ଉତ୍ପନ୍ନ କରିବ ବିଷ। ମହାରାଜଙ୍କ ସମଗ୍ର ଶରୀର ହେବ ଅକ୍ଷତ।
ତାପରେ ସେହି ମଧ୍ୟ ଉତ୍ତେଜନା ସୃଷ୍ଟି ହେଉନାହିଁ ମହାମନ୍ତ୍ରୀ। ଶୁଣ।
ମହାରାଜ।
ଏଥିପାଇଁ ମତୁଆଲା ସ୍ୱରରେ ଗୀତ ଗାଇ ଝୁଣୁ ସ୍ୱରରେ ପାଦ ପକାଇବେ ନୃତ୍ୟାଙ୍ଗନା ମାନେ।
ମହାରାଜ।
ତେବେ ଯାଇ ଖୋଲିଦେବ ସେଇ ସରମଲ୍ଲଙ୍କର କଥା।
ମହାରାଜ।
ତାପରେ ଚିନ୍ତା କରିବ ସେଇ ବାଣସୁର କଥା।
ମହାରାଜ, ଆପଣଙ୍କର ଆଦେଶ।
ଅତ୍ୟାଚାର ମୁଖ ପାଇଛି ସମ୍ବାଦ ମୁହିଁ ତାରି ରାଜ୍ୟକୁ କରମ ରାଜ୍ୟ ରୂପେ ଘୋଷଣା କରିବା ପାଇଁ
ମହାରାଜ।
ମନା କରିଦେଇଛି।